ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପର ଫାଷ୍ଟ। କେହି ଦେହକୁ ନବ ନାହିଁ ଭାଇ, ସୁଧୁରି ଯିବା ଲୋକ ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ଆମ ଭାରତର ଯେତକ ଛେଳି ଏବେ ସବୁ ହୋଇଛନ୍ତି ମୋଦି ବିରୋଧରେ ମେଳି। ମିଆଉ ମିଆଉ ହୋଇ, ମେ ମେ ହୋଇ ସବୁ ଏକ ସ୍ୱରରେ ଏବେ ରାବୁଛନ୍ତି, ମୁହଁଟାକୁ ଥୁମୁଣିଟାକୁ ଉପରକୁ ଟେକି ଦେଇ ମେ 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 ରଡ଼ି ଛାଡ଼ି ସବୁ ଛେଳି ଏବେ ଏକାଠି ମୋଦିଙ୍କ ପାଇଁ ଏବେ ସେମାନେ ଆଲୋଚନା କରନ୍ତି ରହି। ଆରେ ସବୁତକ ଛେଳି ତାଙ୍କ ଭିତରେ ନାଇଁ ମେଳି, ତାଙ୍କ ଭିତରେ ନୀତି ନାଗେ କଳି, ପ୍ରଧାନମନ୍ତ୍ରୀ ହବ ତାଙ୍କ ଭିତରେ କିଏ, ତାରି ପାଇଁ ତାଙ୍କର ଅଙ୍କ କଷାକଷି ଗଣିତ ଜମାରୁ ଭାଗଫଳ କି ଭାଗଶେଷ କିଛି ପଡ଼େ ନାହିଁ। ଆଉ ପୁଣି ସେତକ ଛେଳି ସବୁ ହୋଇ ମେଳି ମେଦିକି ମୋଦିଙ୍କୁ ପୁଣି ଗାଦିରୁ ହଟେଇବେ। ଆଲୋ ଆଲୋ, ଏତେ ଚିନ୍ତା ସବୁ କରିବା ପାଇଁ, ଏତେ ଚିନ୍ତା ସବୁ କରିବା ପାଇଁ ସେ ଛେଳିମାନେ ଆଗ ଏକାଠି ହୁଅନ୍ତୁ ଯାଇ। ତାଙ୍କର ଗୋଟେ ଗୁହାଳ ଜମାରୁ ନାହିଁ, ତାଙ୍କର ଗୋଟେ ଗୁହାଳ ଜମାରୁ ନାହିଁ, ତାଙ୍କର ଛେଳି ଚରାଳି ଗୋଟେ ନାହିଁ। ତାଙ୍କ ଛେଳି ଚରାଳି ଯଦି ସିନା ଗୋଟେ ଥାନ୍ତା, ମୁରବୀ ବିହୀନ ସେଇ ଛେଳି ଗୁଡ଼ାକ ସବୁ ଏପଟ ସେପଟ ହେଇନଥାନ୍ତେ। ଆହା ହା ହା ହା, ଅନାନି, ସବୁ ଛେଳି ଯାକ ମୁରବୀ ବିହୀନ ଅବସ୍ଥାରେ ରହି ଏବେ ସେମାନଙ୍କର ସମସ୍ତଙ୍କର ଗୋଟିଏ କେବଳ ଚିନ୍ତା, ପ୍ରଧାନମନ୍ତ୍ରୀ ଆସନ ପାଇଁ। ଆଲୋ ଆଲୋ, ଯଦି ସଭିଏଁ ଯିବେ ପ୍ରଧାନମନ୍ତ୍ରୀ ହୋଇ, ତାହେଲେ ମୋଦି କ'ଣ ଯିବେ ଘାସ କାଟିବା ପାଇଁ? ଆଉ ଏମାନେ ଯେଉଁଦିନ ଏକାଠି ହେବେ, ନିଜର ସ୍ୱାର୍ଥକୁ ଛାଡ଼ିଦେଇ, ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ଦେଶବାସୀଙ୍କର ମଙ୍ଗଳ କାମନା ନେଇ, କେଜାଣି ଦେଶବାସୀ ଏମାନଙ୍କୁ ବାସି ପାଣିରେ ପଚାରିବେ କି ପଚାରିବେ ନାହିଁ? କେଜାଣି ଦେଶବାସୀ ଏମାନଙ୍କୁ ବାସି ପାଣିରେ ପଚାରିବେ କି ପଚାରିବେ ନାହିଁ? ଏମାନେ ତ କିଏ ଦେଶବାସୀଙ୍କର ପ୍ରିୟ ଭାଜନ ହେଲେ ନାହିଁ, ଏମାନେ ତ ଦେଶବାସୀଙ୍କର କିଏ ପ୍ରିୟ ଭାଜନ ହେଲେ ନାହିଁ। ଆଙ୍କ ଭିତରର ଘରୋଇ କନ୍ଦଳକୁ ନେଇ, ଆଙ୍କ ଭିତରେ ଦଳୀୟ କନ୍ଦଳକୁ ନେଇ, ଆଙ୍କ ଭିତରେ ଦଳୀୟ ବୁଝାମଣାକୁ ନେଇ, ଆଙ୍କ ଭିତରେ ନିଜ ନିଜ ଭିତରେ ତୋଷରପାତ ନେଇ, ଆଙ୍କ ଭିତରେ ପୁଣି ଆଉଥରେ କଙ୍କଡ଼ା ପରି ଗୋଡ଼ ଟଣାଟଣି ହୁଅନ୍ତି ରହି। ଏତେ ଗୋଡ଼ ଟଣାଟଣି ସତ୍ତ୍ୱେ ଏମାନେ ପୁଣି ଆଉଥରେ ମେ ମେ ହେଇ ସବୁ ଛେଳି ଯାକ କ'ଣ ମୋଦିଙ୍କ ବିରୋଧରେ ମେଳି ଲଗେଇ ପାରିବେ କି ଯାଇ? ଆଉ ଦେଖାଯାଉ 2024 ବେଳକୁ ଯେତକ ଯାକ ଛେଳି ମୋଦି ବିରୋଧରେ ସବୁ ନଗଉଛନ୍ତି ମେଳି, ନା ପଡ଼ିବେ ପରିଶେଷେ ଭୋଟରଙ୍କ ହାତେ ବଳି। ଏକଥା କେବଳ ସମୟ କହିବ ଭାଇ। କେଜାଣି ମୋ ମୁଣ୍ଡକୁ ଆର ପ୍ରଶ୍ନର ଉତ୍ତର ଜମାରୁ ଢୁକୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।